ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣ ସମସ୍ତେ? ତ ବର୍ତ୍ତମାନ ମୁଁ ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଥିଲି ସବୁ ସାହିର ପ୍ରିପାରେସନ୍। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ କୁଣ୍ଢେମୁଣ୍ଡ ସାହିର ପ୍ରିପାରେସନ୍। ବର୍ତ୍ତମାନ ଆମେ ଯିବା, ଗୋପୀନାଥ ଆମ ସହିତ ଅଛି। ବର୍ତ୍ତମାନ ଆମେ ଯିବା ବିଶୁନ ଜାଗାକୁ। ବିଶୁନ ଜାଗାରେ ପ୍ରାକ୍ଟିସ୍ ହେଉଛି, ରାବଣ ପ୍ରାକ୍ଟିସ୍ କରୁଛନ୍ତି ଆମ କୁଣ୍ଢେମୁଣ୍ଡ ସାହିର। ତ ଯାଇକି ଦେଖିବା ଆଉ ଅନ୍ୟ ଜାଗା ବି ବୁଲିବା। ତ ତାଙ୍କ ସହିତ କଥାବାର୍ତ୍ତା ହେବା, ସେ କେତେ କ'ଣ ପରିଶ୍ରମ କରୁଛନ୍ତି କ'ଣ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଏଠି ଜାଗାରେ ପହଞ୍ଚିଗଲିଣି ଆଉ ଭିତରେ ସବୁ ନାଚ ଚାଲିଛି। ଯେତେବେଳେ ବାଜା ଶୁଣିପାରୁଥିବେ, ଭିତରେ ନାଚ ହେଉଛି। ବର୍ତ୍ତମାନ ଯିବା ଆଉ ଠାକୁରାଣୀଙ୍କ ଦର୍ଶନ କରିଦେଉଛି ଆପଣମାନଙ୍କୁ, ରହିଥାନ୍ତୁ ଭିତରକୁ ଯାଇକି। ଏ ଆମ ବିଶୁନ ଜାଗା ଇଏ। ତ ଆଜି ଆପଣମାନଙ୍କୁ ଆମର କୁଣ୍ଡିମୁଣ୍ଡ ସାହିର ପ୍ରିପାରେସନ୍ ଦେଖେଇବି ଯାତ ପାଇଁ। ତ ଜାଗାରେ ବର୍ତ୍ତମାନ ଅଛି, ଚାଲନ୍ତୁ ବର୍ତ୍ତମାନ ଭଗବତୀଙ୍କୁ ଦର୍ଶନ କରିଦେବା, ଚାଲ। ଏଠି ଭିତରେ ମାଆଙ୍କୁ ଦର୍ଶନ କରନ୍ତୁ।
ବର୍ତ୍ତମାନ ମୁଁ ଅଛି ଆମ ସାହିର ରାବଣ, ଯିଏ ଏ ବର୍ଷ ରାବଣ ବନ୍ଧଉଛନ୍ତି। ଆମର ଗୋଟେ ସାନ ଭାଇଟା ହେବ ମୋର, ତ ଏ ବର୍ଷ ସିଏ ରାବଣ ବନ୍ଧଉଛି। ଆଉ କେତେ କ'ଣ ପରିଶ୍ରମ କରୁଛି, କ'ଣ ନାହିଁ, ତା ବିଷୟରେ କଥାବାର୍ତ୍ତା ବର୍ତ୍ତମାନ ହେବା ତା ସହିତ। ଭୀମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୀମା, କେବେ କ'ଣ ପରିଶ୍ରମ ଆରମ୍ଭ କଲୁଣି?
ମୋର 4 ମାସ ହେଲାଣି ପରିଶ୍ରମ ଆରମ୍ଭ କରିବା।
4 ମାସ ହେଲାଣି। ଆଉ ପିଲାବେଳୁ ଗୋଟେ ଇଚ୍ଛା ଥିଲା ବୋଧେ ରାବଣ ବନ୍ଧିବା ପାଇଁ?
ମୋ ଘରେ ସମସ୍ତଙ୍କର ରାବଣ। ବାବାଙ୍କର ବି ଇଚ୍ଛା ଥିଲା। ତ ବାବାଙ୍କ ଇଚ୍ଛାଟା ମୁଁ ପୂରଣ କରୁଛି।
ଆଉ ଏଇ ଜାତ ପ୍ରତି ମାନେ କେମିତି କ'ଣ ଇଣ୍ଟରେଷ୍ଟ କେମିତି ଆଇଲା? ମାନେ ପିଲାବେଳୁ ଜାଗାରୁ ଆସୁଥିଲ ନା କ'ଣ?
ପିଲାବେଳୁ ଜାଗାରୁ ଆସୁଥିଲି, ବଡ଼ମାନଙ୍କୁ ଦେଖୁଥିଲି, ଗୁରୁମାନଙ୍କୁ ଦେଖୁଥିଲି ବନ୍ଧେଇବାରେ, ତ ମୋର ବି ଗୋଟେ ଏକ୍ସାଇଟେଡ଼ ହେଲା ବନ୍ଧେଇବାର। ତ ହେଲା ବୋଲି ରାବଣ ହେବାକୁ।
ତ ଭାଇ, ଯେଉଁ ରାବଣ ବନ୍ଧଉଛ, କେତେ କ'ଣ ପରିଶ୍ରମ କଲଣି ପୂର୍ବରୁ?
ମୁଁ 4 ମାସ ହେଲା ବହୁ ପରିଶ୍ରମ କଲିଣି। ଆଉ ଏବେ ବି ଚାଲିଛି କଣ୍ଟିନ୍ୟୁ, ଆଉ ଅଳ୍ପ ଦିନ ହେଲା ପୁରା ଜୋରଦାର ପରିଶ୍ରମ ହେଉଛି। ଯଥାଶୀଘ୍ର ହଉ, କିନ୍ତୁ କର୍ମର ଫଳ ମା ଭଗବତୀ ଦେଇଦେଲେ।
ତ ଆମେ ତ ଯାହା ଶୁଣୁଥିଲୁ, ଆପଣ ଦୁଇଥର ବନ୍ଧଉଛନ୍ତି ଏଥର, ସକାଳେ ବନ୍ଧଉଛନ୍ତି, ରାତିରେ ବନ୍ଧଉଛନ୍ତି। କିନ୍ତୁ ଆମ ସାହିରେ ଦୁଇ ଜଣ ବନ୍ଧାନ୍ତି, ସକାଳେ ଜଣେ ବନ୍ଧାନ୍ତି, ରାତିରେ ବନ୍ଧାନ୍ତି। ଆଉ ଏଥର ଆପଣ ଦୁଇଥର ବନ୍ଧଉଛନ୍ତି କ'ଣ ମାନେ?
ଏଥର 2007 ମସିହାରୁ ମାନେ ଦୁଇ ବେଳା ଆମର ବନ୍ଦ ଥିଲା ସୁଆର ସାହିରୁ। ଏଥର 2026ରେ ଦୁଇ ବେଳା ହେଲି। ମା ଭଗବତୀଙ୍କ ଆଶୀର୍ବାଦ ଦ୍ୱାରୁ ଦୁଇ ବେଳା ହେବାକୁ ଚାନ୍ସ ଦେଲେ ସମସ୍ତେ, ବଡ଼ ଲୋକ ଖୁସି ହେଲେ ବୋଲି ସମସ୍ତେ ଚାନ୍ସ ଦେଲେ, ଆଉ ସମସ୍ତେ ଖୁସି ଅଛନ୍ତି। ମୁଁ ବନ୍ଧେଇଲେ ସମସ୍ତେ ଦେଖିବାକୁ ବି ଅଛନ୍ତି, ବହୁତ ଏକ୍ସାଇଟେଡ଼ ବି ଅଛି।
ଆଚ୍ଛା, ତ ଆମର ଯେଉଁ ରାବଣ ଟାଟିଟି ଅଛି, ପୁରା ସାଜଟି ଅଛି, ଯାହେଲେ କେତେ ୱେଟ୍ ହେବ ଆଉ କେତେ କ'ଣ ମାନେ ସାଜକୁ ଟୋଟାଲ୍ ମିଶିଲେ କେତେ କ'ଣ ୱେଟ୍ ହେବ ସେଇ ବିଷୟରେ?
ଯାହା ହେଲେ 70 କିଲୋ ହେବ।
70 କିଲୋ।
ରାବଣର ଆପଣ ନୃତ୍ୟ କରୁଛନ୍ତି, ୟା ସହିତ ପରିଶ୍ରମ ଜଣାପଡ଼ୁଛି ବହୁତ ଅଧିକ କରିବାକୁ ପଡ଼େ, ଆଉ ଏଇ ତାଟି ସହିତ ମଧ୍ୟ ପରିଶ୍ରମ ନ ଯୋଡ଼ିଗଲେ ଏଇ ରାବଣ ବନ୍ଧେଇବା କଷ୍ଟକର। ତ ଆପଣଙ୍କର ଏଇ ରାବଣ ପାଇଁ କେବଳ ନୃତ୍ୟ ପାଇଁ ପରିଶ୍ରମ ଥିଲା ନା ଆପଣଙ୍କ ଜୀବନରେ ହିଁ ପରିଶ୍ରମଟାକୁ ପ୍ରଥମରୁ ପିଲାବେଳୁ ଆପଣ?
ନା, ମୋ ପିଲାବେଳୁ ପରିଶ୍ରମ ଥିଲା, ଆଉ ରାବଣ ପାଇଁକା ବି ତା ସହିତ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି।
ଆପଣ ପ୍ରକୃତରେ କ'ଣ କରନ୍ତି, ମାନେ ଏକୁ ଛାଡ଼ିଲେ ଆପଣ ବାକି ଜୀବନରେ?
ବାକି ମୁଁ କୁସ୍ତି କରୁଛି। ତ କୁସ୍ତିରେ ମାନେ ସ୍ପୋର୍ଟସ୍ ଲାଇଫ୍ ଥିଲା, ଫେରେ ମୋ ବାବାଙ୍କର ଇଚ୍ଛା ସକାଶେ ଆଜି ସେ ରାବଣ ହେଉଛି।
ଆଜ୍ଞା, ଆପଣଙ୍କୁ ଖାଲି ଗୋଟିଏ କୋଶ୍ଚିନ୍, ଯେତେବେଳେ ଆପଣଙ୍କ ପୁଅ ରାବଣ ବନ୍ଧୁଛି, ପ୍ରତି ବାପର ଗୋଟେ ଗର୍ବର ବିଷୟ, ଯେତେବେଳେ ସାଇଟାକୁ କାନ୍ଧରେ ଧରି ଗୋଟେ ପୁଅ ଯାଉଛି, ତ ସେତେବେଳେ ଆପଣଙ୍କୁ କ'ଣ ରହିବ ଉପଦେଶ ଆପଣଙ୍କ ପିଲା ପାଇଁ, ଆଉ କ'ଣ ଆପଣଙ୍କ ମନରେ ଇଚ୍ଛା ରହିବ ମହାପ୍ରଭୁଙ୍କ ପାଖରେ, ଆପଣଙ୍କ ପୁଅ କେମିତି ଭଲସେ ରାବଣ
ପିଲାଟା ମୋର ବହୁ ମାନେ ସମସ୍ତଙ୍କର ଆଶୀର୍ବାଦ ହଉ, ପିଲା କେମିତି ଭଲରେ ରାବଣଟା ବନ୍ଧେଇକି ଯାଉ। ଆଉ ମୁଁ ବାପକୁ ଡାକୁଛି, ସାହିର ନୀତି ନିୟମରେ ବର୍ତ୍ତମାନ ଯେମିତି ରାବଣ ବନ୍ଧେଇବ କେତେ ବନ୍ଧେଇବ, ବୁଝିଲେ ନା? ଆଉ ଭଗବାନଙ୍କ ଦୟାରୁ ତାର ଭଲରେ ଭଲରେ କେମିତି ତାର କାମ।
ମନ୍ଦିର ନୀତି ସହିତ ଜଡ଼ିତ।
ଆଜ୍ଞା, ଆପଣ ପୂର୍ବରୁ ରାବଣ ବନ୍ଧେଇଥିଲେ?
ମୁଁ ବନ୍ଧେଇଥିଲି।
ତ ମାନେ ଯେତିକି ଆମ ପୂର୍ବରୁ ଯେଉଁ ରାବଣ ସବୁ ବନ୍ଧେଇଥିଲେ, ସେତେବେଳେ ପରିଶ୍ରମ ଭିତରେ ବର୍ତ୍ତମାନ ପରିଶ୍ରମ ଭିତରେ ଫରକ ଆସିଛି?
ସେତେବେଳେ ପରିଶ୍ରମ କ'ଣ, ସେତେବେଳେ ଖାଇବା ପରିଶ୍ରମ, ଖାଇବା ଏଟା ସବୁ କ୍ଲାଇମେଟ୍ ନେଇକି, ମାନେ ଖାଇବାଟା ନେଇକି ସମସ୍ତଙ୍କର ଇଏ ହୁଏ। ଏଇନେ ବର୍ତ୍ତମାନ କ'ଣ, ଏଇନେ ବର୍ତ୍ତମାନ ଯିଏ ଯାହାର ଇଚ୍ଛୁକ ଅଛି, ତାର ବାପା ମା ବାବା ମାନେ ବାବା ଯଦି ସାହାଯ୍ୟ ନ କରିବେ, ତାହେଲେ ରାବଣଟା ବନ୍ଧେଇବା ଭାରି କଷ୍ଟକର।
ଆଜ୍ଞା, ମାନେ ଗଭର୍ଣ୍ଣମେଣ୍ଟ ପାଖରୁ ବା ପ୍ରଶାସନ ପାଖରୁ କିଛି ଆପଣଙ୍କୁ ହେଲ୍ପ ମିଳୁଛି?
ସେମିତି କିଛି
ନିଜ ଅଣ୍ଟିରୁ ଆପଣ କରୁଛନ୍ତି। ତ ଆମ ଆଗାମୀ ପିଢ଼ି କେମିତି ସାହିତ୍ୟକୁ ଆଗକୁ ନେବେ, ସେଇ ବିଷୟରେ କିଛି କହିବେ ଆମକୁ, ଆମ ଭିଉଅର୍ସ ମାନଙ୍କୁ, କେମିତି ଆମେ ଏଇ ଜିନିଷଟାକୁ ଆଗକୁ ନେଇପାରିବା?
ଆଗକୁ ଲଗେଇ ମାନେ ଯାହାର ଇଚ୍ଛୁକ ଅଛି ବର୍ତ୍ତମାନ ସେ ବନ୍ଧେଇବ, କ'ଣ ଅଛି? ଯାହାର ଇଚ୍ଛୁକ ଅଛି ସେ ବନ୍ଧେଇବ, କିଛି ଅସୁବିଧା ନାହିଁ।
ଆଜ୍ଞା,
କିନ୍ତୁ ଏମିତି ସବୁବେଳେ ବାହାରୁଥିବ, ବାହାରୁଥିବ।
ବାହାରିବ। ମହାପ୍ରଭୁଙ୍କ ନୀତି ସାଙ୍ଗରେ ଜଡ଼ିତ, କିନ୍ତୁ ମହାପ୍ରଭୁଙ୍କ ନୀତି ସାଙ୍ଗରେ ଏଇଟା ଯେତେବେଳେ ସବୁବେଳେ ଅଛି, ପରମ୍ପରା, ଇଏ ପରମ୍ପରାରୁ ଚାଲିଛି। ଯିଏ ଚାହିଁବ ବର୍ତ୍ତମାନ ବନ୍ଧିବାର କଥା, ଏଇ ବର୍ଷ ମୋ ପୁଅ ବନ୍ଧିଲା, ଆର ବର୍ଷ କିଏ ପୁଣି ବାହାରିବ, ନୂଆ କିଏ ବାହାରିବ।
ଆଜ୍ଞା, ଆମର ଯେଉଁ କୁଣ୍ଢେମେଢ଼ ସାହି ରହିଛି, ସେଥିରେ କେତେ ମେଳ ବର୍ତ୍ତମାନ ଅଛି?
22 ମେଳ।
22 ମେଳ। ତ ଆମର ଯେଉଁ ସକାଳେ ରାବଣ ବାହାରନ୍ତି, ସକାଳୁ ରାବଣ ବାହାରିକି ମାନେ ବର୍ତ୍ତମାନ ପ୍ରଥମେ କୁଆଡ଼େ ଯାଆନ୍ତି?
ପ୍ରଥମେ ସୁଆର ଆଗ ସିଂହଦ୍ୱାର ଯିବ। ସିଂହଦ୍ୱାରରୁ ଆସିବ ସୁଆର ସେଇକି। ସୁଆର ସାଙ୍ଗେ ସାହି ଡାକ ଗୁଡ଼ାକ ହେବ। ସାହି ଡାକ ମତ୍ସ୍ୟ ଛକ ଯିବ, ଠାକୁରାଣୀ ଅଛନ୍ତି ଆମର, ଠାକୁରାଣୀ ମୁଣ୍ଡିଆ ମାରି ଯେମିତି ଘର ପରିବାର ଯେମିତି ସମସ୍ତଙ୍କ ସାହି ସାହି ଆମର ଯେଉଁଠିକି ପରମ୍ପରା ଯାଆନ୍ତି ସମସ୍ତେ, ସେଇଠିକି ଯିବେ। ସେଇଠି ଯାଇକି ନିତ୍ୟକର୍ମ ସାରିକି 11ଟା 11:30 ବେଳକୁ।
ଖାଲି ଆପଣଙ୍କୁ ଶେଷ ଅନୁରୋଧ, ଲୋକମାନେ ଆପଣଙ୍କ 1 ତାରିଖ ଦିନ ଆସିକି କେମିତି ଆପଣ ଜଏନ୍ କରନ୍ତୁ, ସାଇଜାତ ଦେଖନ୍ତୁ ଆଉ ମାୟା ରାବଣକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। କ'ଣ ରହିବ ବାର୍ତ୍ତା?
କର୍ମକ୍ଷତ୍ରିୟ ମୁଁ, କୁଳେ ବ୍ରାହ୍ମଣ, ସିଦ୍ଧାର୍ଥ ବାଦ୍ୟ ସଙ୍ଗୀତ ବେଦ ପୁରାଣ, ଦେବରାଜ ଇନ୍ଦ୍ର, ଦେବରାଜ ଇନ୍ଦ୍ର ଯିଏ କାଣିକି ନାଶମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାର ନାଁରେ କମ୍ପନ, ଚନ୍ଦ୍ରହାସ ଖଡ଼ଗ ଯିଏ ଧରିଛି ହାତରେ, ତାକୁ ଦେଖାଉଛୁ ମୃତ୍ୟୁର ଡରାଣ। ହେ ମୂର୍ଖ ବାନର, ବୃଦ୍ଧି କି ହେଲା ବାମ ଜାଣିନୁ କି ମୋ ନାମେ ରାବଣ।